ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ବଲାଣୀରେ ତ ମୁଁ ଅଛି ବଡ଼ ସଡ଼ୁଙ୍କ ଘରେ। ବଡ଼ ସଡ଼ୁଙ୍କ କ୍ୱାର୍ଟର ହେଲା ଏଇଠି। ବର୍ତ୍ତମାନ ବଡ଼ ସଡ଼ୁ, ମଣି ମୋ ଶଳା ଆଉ ମୁଁ ଯାଉଛୁ ବଲାଣୀରୁ ବଡ଼ବିଲକୁ, ଆଜି ମଟନ୍ ଆଣିବାକୁ ଯାଉଛୁ। ସକାଳୁ ସକାଳୁ ଭାଇମାନେ ସବୁ ଯାଉଛନ୍ତି ଆମର କାମ କରିବାକୁ। କେଉଁଠି କାମ କରୁଛ? କେଉଁଠି? ଆଁ?
ଆରିଆ।
ଆରିଆରେ। ଆଚ୍ଛା ହଉ। ନନା, ଆଜି କିଏ କିଏ ସବୁ ଆସିବେ?
ଆଜି ଆସିବେ ଆମର ଝିଅ ଜୋଇଁ, ନାତିଆ।
ଆଚ୍ଛା, ଆମମାନେ ସବୁ ଆସିଛୁ ଅଛୁ, ସେଇଥିପାଇଁ ଆସିବେ, ଆମ ସହିତ କିଛି ସମୟ ବିତେଇକି ଯିବେ। ଗାଡ଼ି ତ ଚଲାଉଛି ଆମର ମଣି। ମାନେ ଏଇ ଯୋଉ ବୋର୍ଡ ଗୁଡ଼ାରେ ସବୁ ଓଡ଼ିଆରେ ଲେଖା ହବ ବୋଲି ଆପଣ ପ୍ରତିବାଦ କରିଥିଲେ।
ଦେଖିବ, ବୋର୍ଡ ଗୁଡ଼ା ଦେଖେଇବି। ହଁ।
ଆଉ ଆପଣ କିଛି ମାନେ ଲୋକ ଇଏ କରି ଯାହାଫଳରେ କି ସେଟାର ଚେଞ୍ଜ ବି ହେଇଥିଲା ପରେ।
ହଁ। ହେଲା। ସେମାନେ ଏଠି କ'ଣ କଲେ, ସବୁ ଫଳକ ଗୁଡ଼ା ହିନ୍ଦୀରେ ଆଉ ଇଂଲିଶରେ ଲେଖିଲେ। ଏଇଟା ଯେମିତି ଫଳକଟା ହେଲା।
ଆମ ଲାଙ୍ଗୁଏଜ
ହିନ୍ଦୀରେ ଦେଖ, ଇଂଲିଶରେ, ହିନ୍ଦୀରେ, ଓଡ଼ିଆଟା ଟୋଟାଲ ଉଠେଇ ଦେଇଥିଲେ। ନ ଲେଖିବା ପାଇଁ ଚେଷ୍ଟା କରିଥିଲେ। ଲେଖାଗଲା। ଲେଖାଗଲା ପରେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପେପରରେ ବାହାରିଲା। 7 ଦିନ ଭିତରେ ସେକୁ ଲିଭେଇକି ଓଡ଼ିଆ ଲେଖିଲେ। ଓଡ଼ିଆ ଲେଖିଲା ବେଳେ ଓଡ଼ିଆ ଅପଭ୍ରଂଶ କରିକିରି ଲେଖିଲେ ଶବ୍ଦ ଗୁଡ଼ାକ। ହେଲା, ତାକୁ ପୁଣି ବାହାରିଲା। ତାପରେ ଆମେ ପୁରା କହୁଛୁ ଯେ ଏଠି ହିନ୍ଦୀ ଇଂଲିଶ ନାହିଁ, ସବୁ ଗୁଡ଼ା ନାମ ଫଳକ ଗୁଡ଼ା ଓଡ଼ିଆ ଲେଖ।
ଆଉ ବର୍ତ୍ତମାନ ତ ଆମେ ଚାଲିଲୁ ମଟନ୍ ଆଣିବା ପାଇଁ ବଡ଼ବିଲକୁ। ଆସନ୍ତୁ ଦେଖିବା ବଡ଼ବିଲରେ କେମିତି କ'ଣ ମଟନ୍ ବଜାର କ'ଣ ସବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବଡ଼ବିଲରେ। ବର୍ତ୍ତମାନ ଏଣ୍ଟ୍ରି କଲୁ। ନନାଙ୍କ ଗାଡ଼ିର ହାଲତ ଦେଖନ୍ତୁ। ନନା, ଏଠି ଗାଡ଼ି ଗୁଡ଼ା ପୁରା ମାନେ ଏଇଭଳିଆ ହେଇଯାଉଛି। 2 ଦିନ 3 ଦିନ ଆମେ ଆସିଲା ଭିତରେ ଗାଡ଼ି ବର୍ବାଦ ପୁରା ଏଇଭଳିଆ।
ଆଉ ଏଠି ମାଟି ଜାଗା। ଜାଗା ସେମିତି ଆଉ।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ଆମେ ବଡ଼ବିଲ ଉପରେ ପହଞ୍ଚିଗଲେ।
ବଡ଼ବିଲରେ ପହଞ୍ଚିଲା।
ଏଇଟା କ'ଣ ଛକ ଗୋଟେ ଏଣ୍ଟ୍ରି?
କିରିପୁର ଛକ।
ଓ, ଏଇଠୁ କିରିପୁରରୁ ଆଡ଼େ ଯାଆନ୍ତି।
କିରିପୁର ଛକ ଏଇଟା କ'ଣ? ରାସ୍ତାଟା ଏପଟେ ଅଛି ତ।
ଆଜ୍ଞା, ଓହୋ, ଆଉ ସେପଟଟା କୁଆଡ଼େ ଯାଇଛି?
ଏଇଟା ବଡ଼ବିଲ।
ସେଟା ବଡ଼ବିଲ ଆଡ଼କୁ।
ବଡ଼ବିଲ।
ଓ, ବଡ଼ବିଲ ଟାଉନସିପ୍। ଟାଉନସିପ୍। ଆଚ୍ଛା, ବହୁତ ଶାନ୍ତ ଜାଗା।
ହଁ।
ମାନେ ଗଣ୍ଡଗୋଳ ଫଣ୍ଡଗୋଳ ଇଏ ସିଏ ଏତେ ନୁହେଁ ବୋଧେ। କରୁଛି, ତାହେଲେ ଖାଇଦେଇକି ଯିବା। କଡ଼େଇ ଦେ ଆଉ ଟିକେ ଗାଡ଼ିଟାକୁ।
ଆସିବା, ପଳେଇ।
ପଳେଇ ଆସିବା। ଇଡଲି କରିନଥିବ?
ଆଗରେ ବି ଅଛି, ଆଗରେ ଦୋସା।
ନା, ଇଡଲି ଫିଡଲି କରୁନି। ହଁ, ବର୍ତ୍ତମାନ ଆମେ ଚାଲିଲୁ ମଟନ୍ ଆଣିବା ପାଇଁ। ପୁଣି ଆସନ୍ତୁ ମଟନ୍ ଦୋକାନ ପାଖରେ। ନନା, ଏଟା କି ଛକ? ଏଟା ସେଇ ତାଠୁ ଆମେ 1 କିଲୋମିଟର ବି ହେଇନି। ହଁ, ଏଇଠି ଭଲ ମଟନ୍ ମିଳେ।
ହଁ।
ଲୋକଙ୍କ ଭିଡ଼ ଅଛି। ସାଙ୍ଗମାନେ, ଏଇଟା ହେଲା ସେଇ ମଟନ୍ ଦୋକାନ, ଯେଉଁଠି ଭଲ ମଟନ୍ ଟିକେ ମିଳେ। ତାଙ୍କୁ ମଟନ୍ ଦୋକାନଟାରୁ ପାଖରୁ ମୁଁ ଉଠଉନି, କାରଣ ଏଠି ହଣା କଟା ଚାଲିଛି। କାହିଁକି ସେ ଭିଡ଼ିଓ ପକେଇବା। ମଟନ୍ ଗଲା, କୁକୁଡ଼ା ଟିକେ ଯିବ। ଆଉ ଦେଖନ୍ତୁ, ଏଠି ଚାଲିଛି ଏମିତି। ଦୁଇଟା କୁକୁଡ଼ା ଗଲା।
भैया, 910 का आपका देसी हुआ, इधर आपका 2000, 2910 रुपये।
ଆମର ମଟନ୍ ଚିକେନ୍ କିଣା ସରିଲା। ମଣି, ମଟନ୍ କେତେ କିଣା ହେଲା?
2 କିଲୋ 650।
2 କିଲୋ 650। ଆଉ ଏଇଟା ଆମର ଚିକେନଟା ହେଲା କିଲୋ 700।
କିଲୋ 700।
ତାମାନେ ଦୁଇଟାଙ୍କ ମିଶିକି ଆମର ତିନି 4 କିଲୋ 300।
4 କିଲୋ 300।
ତ ମେମ୍ବର ବୋଧେ 10 ଜଣ, 11 ଜଣ ଖଣ୍ଡେ। ଏଇ 10 ଜଣ ବି ହେବେନି, 8 9 ଜଣ।
8 9 ଜଣ।
9 ଜଣ ହେବେ। ଦେଖିବା କିଏ କେତେ ଆଜି ଉଡଉଛି ଦେଖିବା ନନା, ନା କ'ଣ? କିଏ କେତେ ଉଡଉଛି ଆଜି ଦେଖିବା।
ହଁ।
ଆଁ? ନନା, ଏଇ ଦୋକାନଟା ଭଲ ଜଳଖିଆ?
ହଁ।
ଆପଣ ଏଇଠି ଖିଆଖୁଇ କରନ୍ତି? ଆଚ୍ଛା, ଦେଖିବା କ'ଣ କେମିତି ଅଛି।
ବହୁତ ବଢ଼ିଆ।
ଆଚ୍ଛା, ଏଠି ରହିଲୁ ଆମେ, ଜଳଖିଆ ଖାଇ।
ଇଡଲି, ଦୋସା ଫୋସା ସବୁ ମିଳିବ ଏଠି।
ଇଡଲି, ଦୋସା ଫୋସା ସବୁ ମିଳିବ। ଚାଲନ୍ତୁ। ଦୋକାନ ନାଁ ହେଲା ଦଧିବାମନ ନାସ୍ତା ଦୋକାନ, ନାସ୍ତା ଏବଂ ମିଠା ଦୋକାନ। ଏଣ୍ଡୁରି ପିଠା ବି ମିଳୁଛି ନାଇଁ କି? ଜବରଦସ୍ତ। ନନା, ଆପଣ ସେଇଥିପାଇଁ ଧରିକି ଆସିଲେ ଆଉ କ'ଣ? ହଁ, ଜଣା ପଡ଼ିଯାଉଛି ଭଲ। ମୁଁ ଦେଖା ଏଣ୍ଡୁରି ଖାଇବି। ଗୋଟେ ଏଣ୍ଡୁରି, ଗୋଟେ ଇଡଲି, ଏମିତି ଖାଇସା ଦେଖିବା। ଭାଇ, ଏଣ୍ଡୁରି ପିଠାଟା କ'ଣ ସବୁଦିନ ହେଉଛି? ସବୁଦିନ। ଆଚ୍ଛା, ସେଠି ଲୋକ ଏଠିକାର ଯେଉଁମାନେ ବାସିନ୍ଦା ଖାଉଛନ୍ତି। ଆପଣ ନନା ଦୋସା ଖାଇଲେ? ଦୋସା ବି ଏଠି ଭଲ ନାଇଁ କି? ସବୁ ଆଇଟମ୍ ଭଲ। ଏଣ୍ଡୁରିଟା କେମିତି ହେଇଛି କହ? ବଢ଼ିଆ ହେଇଛି। ପୁରା ଘରୋଇ ଏଣ୍ଡୁରି ଭଳିଆ ଟେଷ୍ଟ ନା ପୁର ଦିଆ ନା ନର୍ମାଲଟା? ପୁର ଦିଆଟା। ମୋର ଇଡଲି ଗୋଟେ, ଏଣ୍ଡୁରି ଗୋଟେ ଆଉ ସିଙ୍ଗଡ଼ା ଗୋଟେ ନେଲି। ନନାଙ୍କ ପାଖରୁ ଟିକିଏ ନେଇକି ଚାଖିବି ଦୋସାର ଟେଷ୍ଟ କେମିତି ଅଛି ଦେଖିବା। ନନାଙ୍କ ପାଖରୁ ଟିକିଏ ନେଇକି ଚାଖିବା ଅଛି ଦୋସାର ଟେଷ୍ଟଟା ଦେଖିବା ଟିକେ। ନନା, ବଢ଼ିଆ ଅଛି ଟେଷ୍ଟ, ବହୁତ ଭଲ ଅଛି। ଦୋସା ଏକ ନମ୍ବର ପୁରା, ମସଲା ବି ବଢ଼ିଆ, ଚଟଣି ବି ବଢ଼ିଆ। ଇଡଲି ଆଉ ଇଏ ଏଟା କ'ଣ ଏଣ୍ଡୁରି ଆଉ ମଣି ଥାଳିରୁ ଟିକେ ନେଇଥିଲି ମାଲପୁଆ ବି ବଢ଼ିଆ, ପତଳା ମାଲପୁଆଟା, ମାନେ ବେଶୀ ଇଏ ନୁହେଁ। ଆଉ ନନାଙ୍କଠୁ ତ ଖାଇଲି ଦୋସା, ସବୁଗୁଡ଼ିକ ବହୁତ ଭଲ ଟେଷ୍ଟ, ମାନେ ପୁର ଦିଆ ସମ୍ପୂର୍ଣ୍ଣ ଘରୋଇ ଭଳିଆ। ଆଉ ସମସ୍ତେ ଟିକେ ଚାଖିବା। ନା, ପ୍ରକୃତରେ ସବୁ ଆଇଟମ୍ ବହୁତ ଭଲ। ଆଉ ଏପଟର କୌଣସି ଦୋକାନ ଗୋଟେ ବାରି ପାରୁନି ଖାଇବା ଖରାପ ବୋଲି। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଏଠି ମିଳୁଛି। ଏକ ତ ଏଣ୍ଡୁରି ତ ଦେଖିଲେ, ତାପରେ ମଣ୍ଡା। ଆମର ଏଠି କାକେରା ମିଳେ, ଏଠି ମଣ୍ଡା, ମାନେ ପୁର ଦିଆ ପୁରା ବାକାଇଦା ମଣ୍ଡା। ଦେଖନ୍ତୁ, ପୁର ଦିଆ ମଣ୍ଡା। ମୁଁ ଗୋଟେ ଆଉ ଗୋଟେ ଆଣିଲି, ଚାଖୁଛି। ସବୁ ତ ଘରୋଇ, ମାନେ ଘରୋଇ ଭଳିଆ ଆଇଟମ୍ ସବୁ। ଦୋସା ଅର୍ଡ଼ର ବର୍ତ୍ତମାନ ଚାଲିଛି, ଘରକୁ ନେଇକି ଯିବୁ ସମସ୍ତଙ୍କ ପାଇଁ। 8ଟା ଦୋସା ଯିବ ଆଉ ତାପରେ ଏଣ୍ଡୁରି 8ଟା ସବୁ ହେଇକି ତା ବିଲ୍ ନନା କରିଦେଲେ। କ'ଣ ନନା, କେତେ ବିଲ୍ଟା କେତେ ହେଲା ଆମର? 500 ଟଙ୍କା। 500 ଟଙ୍କା ଆମ ଜଳଖିଆ ଫଳଖିଆକୁ ମିଶେଇକି 500 ଟଙ୍କା ଠିକ୍ ପ୍ରାଇସ୍ ଅଛି। ଜଳଖିଆ ଧରିକି ଆସିଗଲେ ମଣି ହେରିକା। ଜଳଖିଆ ଧରିକି ଚାଲିଲୁ। ସେମାନେ ପାହାଡ଼ ଉପରେ ଏଇଟା ଗୋଟେ ଫ୍ୟାକ୍ଟ୍ରି ହେଇଛି। ଏଇଟା କ'ଣଟା କି? ଓ, ଏଇଟା ମାଇନ୍ସ, କ୍ରସର ମାଇନ୍ସ। ଓ, ଏଇ ଯୋଉ ଆମର କନଭେୟର ବେଲ୍ଟ ଗୁଡ଼ା ଆସିଛି। ମାଇ, ଏଠି କ'ଣ ମଟନ କ'ଣ କରୁଛି? ମଟନ ଚୁଚୁରା?
ମଟନ।
ନା। ସିମ୍ପଲ।
ମଟନ।
ହଁ।
ମଟନ 120।
120। Chilli mutton.
ନା, ମଟନ 120। ଜିରା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ତେଜପତ୍ର, ଖାଡ଼ା ମସଲା, ତାପରେ ପିଆଜ।
ଏତେ କଥା ପକେଇଛୁ, ଦେଖିବା ଆଜି କ'ଣ ଲାଗୁଛି। ନାନୀ, ତାକୁ କ'ଣ ଅର୍ଡର ଦଉଛ?
ନା, ଭାଉଜ କଣ ଅର୍ଡର?
ଇଏ ମାନିମା ଭାଉଜ ନୁହେଁ?
ସେ ବଢିଆ ରାନ୍ଧି।
ଆଚ୍ଛା, ଇଏ ପାୱାରଫୁଲ ଭାଉଜ।
ମୁଁ ଶିଖି ରଖିଥିଲି, ହାଣ୍ଡି ପଡ଼ିଛି କେତେ ଥର।
ଆଚ୍ଛା, ଇଏ କ'ଣ ରଖା ହେଇଛି?
ଚର୍ବି ଆଳୁ।
ଚର୍ବି ଆଉ ଆଳୁ। ଆଳୁ ସିଝା ହେଇଯାଇଛି?
ନା, ସିଝା ନୁହେଁ, କଞ୍ଚା ଆଳୁ।
କଞ୍ଚା ଆଳୁ ଭଜା ହେଇକି ପକା ହବ?
ନା।
ପୁରା କଞ୍ଚା ପଡ଼ିବ। ବଢ଼ିଆ ବାସ୍ନା ବାହାରୁଛି। ସତରେ ରୋଷେଇ କରୁଛୁ ନା ତୁ? ସତରେ ରୋଷେଇ କରୁଛୁ?
ମିଛରେ।
ଭଲ ଲାଗିଲା ମୁଁ କରୁଛି, ଖରାପ ଲାଗିଲା ଆଉ ବଡ଼ ନାନୀ କରୁଛନ୍ତି। ନା ନାନୀ।
ନା, ବଢ଼ିଆ ହେଇକିରି ପୁରା ବାସ୍ନା ପୁରା ମହକି ଉଠିଲାଣି।
ଆଉ ଥରେ ଘାଣ୍ଟିଲେ ତାପରେ ଯାଇ ଚର୍ବିଟା ଆଳୁଟା ପକେଇଦେବି।
ତାପରେ?
ନହେଲେ ବେଶୀ ସିଝିଯିବ ନା।
ଆଚ୍ଛା, ଇଏ ତ ଗଲା ମଟନ କଥା, ଚିକେନ?
ଚିକେନ 2 କେଜି ଆସିକି ଥୁଆ ହେଇଛି, ହବ ଆଉ ପରେ ଆଉ।
କିନ୍ତୁ ରନ୍ଧା ହବ କେତେବେଳେ?
ଏ ନାନୀ, ଏଇ ପଟଟା ଦଉନ, ଚିକେନଟା ବସେଇ ଦିଏ ନା। ଛୁଇଁଲେ ଖାଇବନି ତମେ? ଖାଇବ ନା?
ଓହୋ, ନାନୀ ଖାଇବେନି ଚିକେନ। କ'ଣ ଲିସା, ବାସ୍ନା କେମିତି ହଉଛି?
ପୁରା ଏକ ନମ୍ବର।
ମାଇଁ ତାହେଲେ ଭଲ କରୁଛି ରୋଷେଇ।
ନାକ ଭିତରେ ଯାଇକି ପେଟଟା ପୁରା ଫୁଲ ହେଇଗଲାଣି।
ମାନେ ଘାଣ୍ଟିଲାଣି ପେଟଟାକୁ, ଆଉ ଭୋକ ବଢିଲାଣି।
ନା, ଭୋକ ମରିଗଲାଣି।
ମରିଗଲାଣି?
ମରିଗଲାଣି ମାନେ ପୁରା କମ୍ପ୍ଲିଟଲି।
ଆଚ୍ଛା, ଜୋରସୋର ହେଲାଣି। ପଡ଼ିଲା ବର୍ତ୍ତମାନ ଚର୍ବି।
ଚର୍ବି ଆଳୁ।
ଆଚ୍ଛା ମଣି, ମଟନଟା ପୁରା କଲର ଜବରଦସ୍ତ ଆସିଛି, ନାଇଁ କି?
ଚିନି ପଡୁଛି?
ନା।
ଆଇଲା କିନ୍ତୁ।
ନା, ଆସିଯାଇଛି, କିନ୍ତୁ ରଙ୍ଗ ଫଙ୍ଗ ପକେଇ ଦେଇଛନ୍ତି ଅଳତା।
ରଙ୍ଗ ନା, ଏଟା ପଡିଛି, ଏଟା କଣ ତ କବାଟ କଣଟା ପଡେ ଆକ୍ସିଡେଣ୍ଟ ପାଇଁ ତ ପଡିଛି।
ଆସିବ। ଏଇଟା ହଉଛି ଇଏଟା।
ଏଟା ଦେଶୀ ଚିକେନ।
ହଁ?
ଦେଶୀ ଚିକେନ।
ଦେଶୀ ଚିକେନଟା।
ଏଟା କଡ଼ାରେ ହେଇଥାନ୍ତା, ଜଲ୍ଦି ଏଇଟା ଟିକେ ପ୍ରେସର ମରାଇଛି ଆଉ।
ଆଚ୍ଛା।
ଗୋଟେ ସିଟି ହେଲେ ହେଇଯିବ।
ଏଇଟା କିଏ ଧରିଛି କିରେ? ବାବାଟା, ବାବାଟା, ଧନଟା, ଧନଟା ଚକୋଲେଟ ଖାଇବ କି? ଓ, କାନ୍ଦିଲାଣି।
ଚଲେଇବି।
ତମେ ସେଇଟା ନେଇଯାଅ, ପଳାଅ।
ଲାଇଟ୍ କାହିଁକି ବାବା? ଲାଇଟ୍ କାହିଁ? Light, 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 light. ହଁ।
ଏଇଟା ଟିକେ ଖୋଇ ଦଉଥା ମଧ୍ୟ ନେବେ ନେ।
ତମେ ଦି ଜଣ ଶୋଇଛ, ଲିଙ୍କି ନାନୀ ଆସିଛି, ତାକୁ କଥାବାର୍ତ୍ତା କରୁନ କି?
ଛୁଆଟା ଧରିବା ଦଉନାହାନ୍ତି, କଥା କହିବି।
ଛୁଆଟା ଧରିବାକୁ ଦଉନାହାନ୍ତି? ସେ ଛୁଆଟା କାନ୍ଦୁଛି, ତମକୁ ଭଲ ଲାଗୁଛି? ଲିଙ୍କି ନାନୀ ଆଣିଦେଲା କ'ଣ ଆଇସ୍କ୍ରିମ୍? ଆଚ୍ଛା।
ତାର ଏଇଟା ଖୋଲି ଦେଇଛି।
ହଁ?
ଆଲେ କଡ଼େଇ ଦି ଜଣ କଣ କି କଡ଼େଇ ଦି ଜଣ କଡ଼େଇ ଦି ଜଣ ଆଗେ ଦେଲୁ।
ଏଇପଟେ। ସୋମେଶ, ଚାଲୁନ କିରିପୁରଟା ବୁଲି ଆସିବା।
ନା, ମୋତେ ଯିବା ପାଇଁ ପଡ଼ିବ, ମୁଁ ବଡ଼ନାଇ ଟିକେ ଯିବି ଆଜି।
ବଲାଣୀ ନା କ'ଣ ଏଇ ଯୋଉ?
ବଡ଼ନାଇ, ବଡ଼ନାଇ।
ବଡ଼ନାଇ।
ମୋ ମାନେ ପିସି ଘର।
ଆଚ୍ଛା।
ତାଙ୍କର ଟିକେ ଦେହ ଖରାପ ଥିଲା, ସେଇଠିକି ଯିବି ଆଉ।
ଜନ୍ମଦିନ ପାର୍ଟି ଭଳିଆ ହେଇନି, ବାହାଘର ରିସେପସନ ଭଳିଆ।
ହଁ, ବାହାଘର ରିସେପସନ୍ ଭଳିଆ। ଆଚ୍ଛା, ମଟନ୍ ତଥାପି କେତେ ଖଣ୍ଡେ ବଳିଗଲା?
ମଟନ ପାଖାପାଖି 30 କିଲୋ ପଡୁଛି।
ଏ ବାବା!
ମୁଁ ଆଉ ପାସ୍ଟା ସମୁଦାୟ 24 ଯାଇଛି।
ବଳିଗଲା।
ମଟନ ପାଖାପାଖି
ଏ ଷ୍ଟାର୍ଟରଟା ପୁରା ଲୋକ ଖାଇପାରିଲେନି ଆଉ।
ମୁଁ ଲୋକମାନଙ୍କୁ ଦେଇଥିବି ଯାହା ଯେତିକି, ପାଖାପାଖି 8-10 କେଜି ଖଣ୍ଡେ ମୁଁ ଦେଇଛି ମାନେ।
ଷ୍ଟାର୍ଟର ଯାଇନି, କିନ୍ତୁ ଏପଟେ
ମୋତେ ଜବରଦସ୍ତ କରିକି ଯୋଉ ଗାଜର ହାଲୁଆଟା ଖୋଇଦେଲ, ବଢ଼ିଆ ଲାଗିଲା।
ମିଠା ବେଶୀ ହେଇନଥିଲା।
ନା, ମିଠା ହେଇଥିଲା, ମିଠା ଟିକେ ହେଇଥିଲା, ମିଠା ହେଇଥିଲା, ମିଠା ହେଇଥିଲା।
ମତେ ମିଠା ଲାଗିଲାନି।
ଆପଣ ଅଧିକ ମିଠା ଖାଆନ୍ତି, ଲାଗିଲାନି।
ଅଲଗା ଅଲଗା ଲାଗିବ ସମସ୍ତଙ୍କୁ।
ହଁ।
କାହିଁକିନା ଟିକେ ନାକୁ ମିଠା ଲାଗିଲା, ଭାଇକୁ ଲାଗିଲାନି ମିଠା। ନାଇଁ, ଠିକ ଅଛି, ଏଇଟା ପୁରା perfect।
ନା, ମିଠା ହେଲେ ବି ତାର ଯୋଉ ଏରୋମାଟା ହଁ, କାଜୁ ପେସ୍ତାଟା ଅଧିକ ପଡ଼ିଥିଲା ବୋଲି ମାନେ ହଁ, ଡ୍ରାଇ ଫ୍ରୁଟ୍ସ ବଢ଼ିଆ କରି ପଡ଼ିଥିଲା ପୁରା ଇଏ କି।
ତା ପୁରା ଜୋରଦାରିଆ ମାରିଛି। ଆଲମଣ୍ଡ, କାଜୁ, ପିସ୍ତା। ମୁଁ ତାକୁ ଗୋଟିଏ ଜିନିଷର ତାକୁ ମୁଁ କହିଥିଲି, ତୁ ଯାହା କରୁଛୁ କର, ମୋର ସଜେଇବାଟା ପ୍ରାୟୋରିଟି, କିନ୍ତୁ ଯିଏ ଆସିବ ଲୋକକୁ ଦୁମିକିରି ଏକଦମ ପୁରା ଖାଇବାକୁ ଦବ।
ଅଜା ହେଇଗଲୁ ଆମେ ଆଉ ଏଇ ଦି ଜଣଙ୍କ ଯୋଗୁଁ। ଶେଫାଳି ହେଲା ମୋର ଝିଆରୀ, ବଡ଼ସଡ଼ୁଙ୍କ ବଡ଼ ଝିଅ, ଆଉ ଇଏ ତା ହବି, ଆଉ ଏଠି ତ ମଣି ମୋ ଶଳା, ଏପଟେ ସଡ଼ୁ।
ସବୁ ସହରେ ନାଇଁ?
କ'ଣ ହେଲା?
ସବୁ ସହରେ।
ସରେ।
ସମସ୍ତେ ସେପାଳି ଶଳା।
ସଡ଼ୁ। ହଁ।
ହେଲେ ସ୍ତ୍ରୀ।
ସ୍ତ୍ରୀ। ତୋର ଗୋଟେ ଗୀତଟା ଗା। ନା, ବଢ଼ିଆ ଅଛି କଥା। ଏ ତୋର ସେଇ ଭଜନଟା ମନେ ପକେଇ ଗା।
ଗଳା ଖରାପ ଅଛି।
ହଁ।
ଥଣ୍ଡା ଧରିଛି ଆଗରୁ।
ଆଚ୍ଛା, ଠିକ ଅଛି।
ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଠାଣି।
ମିତାଣି କ୍ଷେତ୍ରମଣି ମୋତେ କରିଛି ଗୁଣି।
ବାह, ବଢ଼ିଆ ଗାଇଲ। ହଁ, ବଢ଼ିଆ ବଢ଼ିଆ ଗାଇଲ।
ଆଇଁଷ ଖାଅ, ଆଇଁଷ ଖାଇବେନି।
ଗୋଟେ କଚୁମ୍ବର ତାଙ୍କର ଲାଗିନି, ବାଇଗଣ ଭଜା। ଆଉ ମୁଁ ତ ମଟନଟା ଖାଇନି, ଖାଲି ଟିକେ କଲିଜା ଫଲିଜା ଖାଏ, ଆଉ ଚିକେନ୍ ଟିକେ ନେଲି। ଏମିତି ଖିଆ ଚାଲିଛି। ଖିଆ ସାରୁ କଥାବାର୍ତ୍ତା, ମୋତେ ତ ନିଦ ହେଇଗଲା ପୁରା, ଶୋଇପଡ଼ିଥିଲି। କେମିତି କ'ଣ ଟେଷ୍ଟ ହେଇଥିଲା? ଫାର୍ଷ୍ଟ କ୍ଲାସ୍ ପୁରା। ମିନୁ, ତୋତେ ଟେଷ୍ଟ ଭଲ ଲାଗୁଛି ନା? ମାଇଁ ରୋଷେଇ ବଢ଼ିଆ କରୁଛି। କଣ ବାବା, ଉଠିଲନି? ତାକୁ ପଳେଇବ ଏଇନା?
ହଁ, ଏଇନା ପଳେଇବ, ବାହାରି ଯାଉଛି, କାଲି ଆସିବ।
କାଲି ଆସିବ। ହସିଲାଣି ନା, ପଲେଇବ ଆଉ।
ବାଟ ତ କରିଦେଲେ କାଲି ଆସିଲା ଭଳିଆ ଆଉ।
ସେଇଟା ଦିଆହେଇଛି।
ବର୍ତ୍ତମାନ ସୋମେଶ ମଣିର କାରଟା ନେଇକି ଯାଉଛନ୍ତି। ସୋମେଶଙ୍କ କାରଟା ଆମ ପାଖରେ ରହିଲା, ଆଉ କାରଣ କାଲି ସୋମେଶ କାଳେ ଆସିବେ ନ ଆସିବେ, ସେଥିପାଇଁ ଗାଡ଼ି ତାଙ୍କୁ ଦେଇ ଦିଆହେଇଛି। ସେ ବାଧ୍ୟ ହେଇକି କାରଟା ଧରିକି କାଲି ଆସିବେ। ବାଏ କରୁଛି।
କିଏ କି ବାଏ କି ଅଛ କୁହନି ହচ্ছে କି?
କଣ?
ବାଏ କରିଦେ ଟିକେ, ବାଏ କରିଦିଅ, ଫଟୋ ବାଏ କରିଦିଅ ଟିକେ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
କୋଉଟା ନା I Tata ନିନି, କାଲି ଆସିବୁ।
କାଲି ଆସିବା ପାଇଁ ବାଟଟା କରିଦେଲୁ ପୁରା।
କିଏ ଦେଲା?